Hello student, welcome to our OPS YouTube channel. ଆଜି ଆମେ MPHW female ANMର 712ଟି ପୋଷ୍ଟର 1000 MCQ series ଦେଖିବା। ଆଜି ଆମେ କ୍ଲାସ୍ 6 କଣ୍ଡକ୍ଟ କରାଯିବ। ସୋ କିଛି ଆମେ ଇମ୍ପୋର୍ଟାଣ୍ଟ MCQ ଏଥିରେ ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ଆମ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ତ ତଳେ ଦିଆଯାଇଥିବା ଏହି ନମ୍ବରରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ମୁଁ ଆଉଥରେ କହି ରଖୁଛି, 6372270928। ଯଦି ଆପଣମାନେ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଭୁଲିବେନି। ଏଠି ନର୍ମାଲି ଆମର ଜୁମ୍ କ୍ଲାସ୍ କରାଯାଏ, ଡେଲି PYQ practice କରାଯାଏ, MCQ practice କରାଯାଏ, ମୋକ୍ ଟେଷ୍ଟ କରାଯାଏ, ପିଲାମାନଙ୍କ ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯାଏ। ଯଦି ଆପଣମାନେ ଏସବୁ ସୁବିଧା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ସୋ ଷ୍ଟାର୍ଟ କରିବା ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଛି? During pregnancy, the fundus of the uterus reaches the level of the umbilicus at. ମାନେ ଦେଖ, ପ୍ରେଗନେନ୍ସି ଟାଇମ୍ରେ ଫଣ୍ଡସ୍ ପାର୍ଟଟା, ଆମର ୟୁଟରସ୍ ଫଣ୍ଡସ୍ ପାର୍ଟଟା, ତ ଏଇ ଯଦି ଆମର ଏଇଟା ଆମର ୟୁଟରସ୍ ହେଉଛି, ସରି, ଏଇଟା ଯଦି ଆବଡୋମେନ୍ ହେଉଛି, ତାହେଲେ ଫଣ୍ଡସ୍ ପାର୍ଟଟା ଯେତେବେଳେ ଆମର ଅମ୍ବ୍ଲିକସ୍ ଲେବୁଲରେ ଆସୁଛି, ଅମ୍ବ୍ଲିକସ୍ ଲେବୁଲ୍ ତିନିଟା ଲେବୁଲ୍ ଅଛି, ଗୋଟେ ଅମ୍ବ୍ଲିକସ୍, ଗୋଟେ ଜିଫଏଡ୍, ଆଉ ଗୋଟେ ହେଉଛି ଆମର କ'ଣ, ସିମ୍ଫାଇସିସ୍ ପ୍ୟୁବିସ୍। ଯେତେବେଳେ ଫଣ୍ଡସଟା ଅମ୍ବ୍ଲିକସ୍ ଲେବୁଲକୁ ଆସିଯାଉଛି, ସେତେବେଳେ କେତେ ମାସ ହେଇଥିବ, ସରି, କେତେ ସପ୍ତାହ ହେଇଥିବ ବୋଲି ପଚାରିଛି। 12 ସପ୍ତାହ ନା 20 ସପ୍ତାହ ନା 24 ସପ୍ତାହ ନା 28 ସପ୍ତାହ? ସବୁବେଳେ ମନେ ରଖ, 12 ସପ୍ତାହ ବେଳକୁ just above the symphysis pubis, symphysis ପ୍ୟୁବିସ୍ରେ 12, ଅମ୍ବ୍ଲିକସ୍ରେ 22। ଏଇଟା ହେଉଛି ଆମର କେତେ? ଜିଫଏଡ୍ ପ୍ରୋସେସ୍ରେ 36, ଏ ଜିଫଏଡ୍ ପ୍ରୋସେସ୍କୁ ଆସେ। 22 ଟୁ 20ରେ ଥାଏ ଆଉ ଅମ୍ବ୍ଲିକସ୍। ସୋ କରେକ୍ଟ ଆନ୍ସର୍ ଆମର ଏଠି କ'ଣ ହେବ? 20 ୱିକ୍ସ। ନେକ୍ସଟ ଦେଖିବା question number 2. The first sign of magnesium sulphate toxicity is. ଯଦି ଜଣଙ୍କର ମ୍ୟାଗ୍ନେସିୟମ୍ ଯେଉଁ କ'ଣ ସଲଫେଟ୍ର ଟକ୍ସିସିଟି ହେଇଯାଇଛି, ତାହେଲେ କ'ଣ କରାଯିବ? ନର୍ମାଲି ମ୍ୟାଗ୍ନେସିୟମ୍ ସଲଫେଟ୍ ଆମେ କେତେବେଳେ ଦେଉଛନ୍ତି? ଯେତେବେଳେ ଆମର ଏକ୍ଲେମ୍ସିଆ, ପ୍ରି ଏକ୍ଲେମ୍ସିଆ କ୍ଲାଏଣ୍ଟକୁ ଆମେ ଦିଅନ୍ତି। ତ ସେତେବେଳେ କ'ଣ ହେଇଛି? କୌଣସି କାରଣରୁ ମ୍ୟାଗ୍ନେସିୟମର ସଲଫେଟ୍ର ଟକ୍ସିସିଟି ହେଇଯାଇଛି। ତ ଫାର୍ଷ୍ଟ ସାଇନ୍ କ'ଣ ଦେଖାଦେବ? Option A, hypertension, option B, loss of deep tendon reflex, option C ହେଉଛି increase urine output, option D ହେଉଛି ଟାକିକାର୍ଡ଼ିଆ। ଦେଖ, ଏଇଠି ଆମର ଆନ୍ସର୍ ହେବ loss of deep tendon reflex. ଆଗେ ଦେଖିବା, ଲସ୍ ଅଫ୍ ଡିପ୍ ଟେଣ୍ଡନ୍ ତ ଛାଡ଼ିଦିଅ, ଡିପ୍ ଟେଣ୍ଡନ୍ ରିଫ୍ଲେକ୍ସ କ'ଣ ଆଗେ ବୁଝିବା। ତାହେଲେ ଜାଣିଲେ ତ, ସେ ଡିପ୍ ଟେଣ୍ଡନ୍ ରିଫ୍ଲେକ୍ସ ଜାଣିଲେ ତ ଲସ୍ ହେଲେ କ'ଣ ହେଉଛି ଆମେ ଜାଣିପାରିବା। ତାকে ଦେଖିବା ଡିପ୍ ଟେଣ୍ଡନ୍ ରିଫ୍ଲେକ୍ସ କ'ଣ। ଗୋଟେ ଧର, ଯେତେବେଳେ ଆମର ଗୋଟେ ନି ଜାର୍କ ରିଫ୍ଲେକ୍ସ ଆମେ କରନ୍ତି, କେମିତି ନା ଗୋଟେ ଆମେ ଆମ ଟେଣ୍ଡନ୍ ଯେଉଁ ଅଛି, ଟେଣ୍ଡନ୍କୁ ଗୋଟେ ଛୋଟ ଆମ ଯେଉଁ ରିଫ୍ଲେକ୍ସ ହେମର ଯେଉଁ ଥାଏ ଡକ୍ଟରମାନଙ୍କର ଦେଖିଥିବ, ସେଇଠି ଜଷ୍ଟ ଟ୍ୟାପ୍ କରିବେ। ତ ଟ୍ୟାପ୍ କଲା ପରେ କ'ଣ ମସଲ୍ ଷ୍ଟ୍ରେଚ୍ ହେବ। ମସଲ୍ ଷ୍ଟ୍ରେଚ୍ ହେଲା ପରେ ସେ ଗୋଟେ ସେନ୍ସରି ନର୍ଭ ସେଣ୍ଡିଂ କରିବ କାହା ପାଖକୁ ନା ସ୍ପାଇନାଲ୍ କର୍ଡ଼କୁ ପଠାଇବ। ସ୍ପାଇନାଲ୍ କର୍ଡ଼ ପୁଣି ଇମିଡ଼ିଏଟଲି ସେଇ ସେନ୍ସେସନ୍କୁ ବ୍ୟାକ୍ ପଠାଇବ କାହା ପାଖକୁ? ସେଇ ଆମ ଟେଣ୍ଡନ୍କୁ ପଠାଇବ। ତାପରେ କ'ଣ ହେବ? ସେ ଟେଣ୍ଡନ୍ର ମସଲ୍ଟା କଣ୍ଟ୍ରାକ୍ଟ ହେବ। କିନ୍ତୁ ଯଦି ମ୍ୟାଗ୍ନେସିୟମ୍ ସଲଫେଟ୍ ଟକ୍ସିସିଟି ହେଉଛି, ସେଇ ରିଫ୍ଲେକ୍ସନ୍ ବା ସେ ଟେଣ୍ଡନ୍ ରିଫ୍ଲେକ୍ସନ୍ଟା ଦେଖାଦେବ ନାହିଁ। ତ ଆବସେଣ୍ଟ ରହିବ deep tendon reflex, loss of deep tendon reflex. Next ଦେଖିବା question number 3. Which disease is known as the silent killer? କେଉଁ ଡିଜିଜ୍କୁ ସାଇଲେଣ୍ଟ କିଲର ବୋଲି କୁହାଯାଏ? Option A, tuberculosis, option B, hypertension, option C, malaria, option D, dengue. ଦେଖ, ଏଇଠି ସାଇଲେଣ୍ଟ କିଲର କହିଛି। ନର୍ମାଲି ଆଡଲ୍ଟମାନଙ୍କ କେସ୍ରେ ସାଇଲେଣ୍ଟ କିଲର ବୋଲି କାହାକୁ କୁହାଯାଏ? ହାଇପର ଟେନସନ୍କୁ କୁହାଯାଏ। ଆଉ ଯେତେବେଳେ ଚାଇଲ୍ଡ କେସ୍ରେ, ଆମର ମାନେ ନ୍ୟୁବର୍ନ କେସ୍ରେ, ସେତେବେଳେ ଆମର କ'ଣ ଥାଏ?
ସାଇଲେଣ୍ଟ କିଲର କାହାକୁ କୁହାଯାଏ? ସେତେବେଳେ ସାଇଲେଣ୍ଟ କିଲର କୁହାଯାଏ ଆମର ହାଇପୋଥର୍ମିଆକୁ କୁହାଯାଏ। ନର୍ମାଲି ହାଇପର ଟେନସନ୍ରେ କ'ଣ ହୁଏ? ମାନେ ସାଇଲେଣ୍ଟ କିଲର ଏଥିପାଇଁ କୁହାଯାଏ, ଜଣ ଜଣଙ୍କର ବିପି ପାଖାପାଖି ଆମର 180, 200 ଏମିତି ହେଇଯାଇଥିବ, କିନ୍ତୁ ତାଙ୍କର ପାଖରେ କୌଣସି ସିମ୍ପଟମ୍ ନଥାଏ। କିନ୍ତୁ ଏମିତି ସେମାନେ ରେଣ୍ଡମଲି ଏମିତି ବିପି ଟେଷ୍ଟ କରୁ କରୁ ତାଙ୍କର ସେତିକି ହାଇ ବିପି ପଳେଇ ଆସୁଛି। ସେଠି କ'ଣ ସିମ୍ପଟମ୍ ନାହିଁ ବୋଲି ଆମେ ଛାଡ଼ିଦେବା କି? ସେଥିପାଇଁ କୁହାଯାଏ କି ହାଇପର ଟେନସନ୍କୁ ସାଇଲେଣ୍ଟ କିଲର। ବେଳେବେଳେ ସେ ହାଇପର ଟେନସନ୍ ହାଇ, ବହୁତ ହାଇ ହେଇଯାଇଥାଏ ଲେବୁଲଟା, ତଥାପି କୌଣସି ସିମ୍ପଟମ୍ ଦେଖାଦିଏ ନାହିଁ, କିନ୍ତୁ ସେ ଆମର ବଡ଼ିରୁ ବହୁତ ଡ୍ୟାମେଜ୍ କରିଦିଏ। ସେଥିପାଇଁ କାହାକୁ ସାଇଲେଣ୍ଟ କିଲର କୁହାଯାଏ ଆଡଲ୍ଟର? Hypertension. Child is classified as having severe acute malnutrition when the mid upper arm circumference is, mid upper arm ର circumference କେତେ ହେଲେ ତାକୁ severe acute malnutrition ବୋଲି କୁହାଯିବ? କେତେରୁ କମ୍ ହେଲେ ଦେଖ, less than 11.5 centimeter, less than 12.5 centimeter, less than 13.5 centimeter, less than 14.5 centimeter। ଦେଖ, ପ୍ରଥମେ କିଛି ଜିନିଷ ବୁଝିନିଅ। ଯଦି ଆମର ଯେଉଁ mid upper arm circumference normally ଆମର 6 ମନ୍ଥ ବେବି, 5 ଇୟର୍ ପର୍ଯ୍ୟନ୍ତ ଆମେ ବେସିକାଲି ଦେଖିଥାନ୍ତି। ନର୍ମାଲି ଦେଖ, ଯଦି ଆମର 11.5ରୁ କମ୍ ହେଉଛି, କେତେରୁ କମ୍ ହେଉଛି? 11.5 ଯଦି କମ୍ ହେଉଛି, ତାହେଲେ ଏଇଟା କେଉଁ କେସ୍ ଦେଖାଦେବ? ସିଭିଅର୍ କେସ୍ ଦେଖାଦେବ। ଯଦି ସେ ଜିନିଷଟା 11.5ରୁ 12.5 ଭିତରେ ରହୁଛି, ସେଇଟା ଆମର ମଡରେଟ୍ କେସ୍ ଦେଖାଦେବ, ମୋଡରେଟ୍। ଯଦି ସେଇଟା 12.5, ସରି, ଲେସ୍ ଦେନ୍, ଯଦି ଲେସ୍ ଦେନ୍ 12.5 ସେଣ୍ଟିମିଟରରୁ ଅଧିକା ହେଉଛି, ଭୁଲ କରିଦେଲି, 12.5 ସେଣ୍ଟିମିଟର ହେବ, ଭଲସେ ଲେଖିଦେଲି, ଲେଖିବାର ଅସୁବିଧା ହେଉଛି। ଗୋଟେ ହେଉଛି ଆମର 11.5, ଆଉ ଗୋଟେ ହେଉଛି 11.5ରୁ 12.5, ଆଉ ଗୋଟେ ହେଉଛି ମୋର୍ ଦ୍ୟାନ୍ 12.5। ଯଦି ଆମର ଏଇଟା ହେଉଛି ଆମର ସିଭିଅର୍ କେସ୍, ସିଭିଅର୍। ଏଇଟା ହେଉଛି ଆମର ମୋଡରେଟ୍ କେସ୍, ଏଇଟା ହେଉଛି ମାଇଲ୍ଡ। ଯଦି 12 ଏମିତି ମାଇଲ୍ଡ ଆମେ ଧରିପାରିବା, ନହେଲେ ଆମର ନର୍ମାଲ ବୋଲି ଆମେ ନେଇପାରିବା। ସୋ ଏଇଠି ଯେହେତୁ ସିଭିଅର୍ କଥା ପଚାରିଛି, କ'ଣ ପଚାରିଛି ଏଠି? ସିଭିଅର୍ ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ପଚାରିଛି। ସୋ ଲେସ୍ ଦେନ୍ 11.5 ସେଣ୍ଟିମିଟର ହିଁ ତାର କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ। ଏବେ ଦେଖ, ଯଦି ଆମର ଲେସ୍ ଦେନ୍ 11.5 ସେଣ୍ଟିମିଟର ହେଲା, ଏଇଟାକୁ ଆମେ କେଉଁ ଜୋନ୍ ଧରିବା? ରେଡ୍ କଲର୍ ଜୋନ୍ ଧରିବା। ଯଦି ସେଇଟା 11.12.5 ହେଉଛି, ୟେଲୋ କଲର୍ ତାକୁ ଇଣ୍ଡିକେଟ୍ କରାଯିବ। More than 12.5, green colour। ସବୁ ଦେଖିବା ଆମେ ନେକ୍ସଟ। ଫାର୍ଷ୍ଟ ଅପସନ୍ ଏ ହେଉଛି ଲେସ୍ ଦେନ୍ 11.5 centimeter। Next ଦେଖିବା question number 5। Question number 5 କ'ଣ କହିଛି? Which cranial nerve is responsible for vision? ଏମିତି କେଉଁ କ୍ରାନିଆଲ ନର୍ଭ ଯିଏକି ଭିଜନ୍ ପାଇଁ ରେସ୍ପନ୍ସିବୁଲ୍ ହେଇଥାଏ? ଦେଖ, ଏଠି ଆମର ଆନ୍ସର୍ ଆସିବ ଅପ୍ଟିକ୍ ନର୍ଭ। ଅପ୍ଟିକ୍ ନର୍ଭ ହେଉଛି ଆମର ଭିଜନ୍ ପାଇଁ ରେସ୍ପନ୍ସିବୁଲ୍। ଦେଖ, ଏଠି ଯଦି ଏଠି ଆମର କଥା ଆସିବ କ୍ରାନିଆଲ ନର୍ଭ ସେକେଣ୍ଡ, ସେକେଣ୍ଡଟା ହେଉଛି ଭିଜନ୍ ପାଇଁ, ଯେଉଁଟାକୁ ଆମେ ଅପ୍ଟିକ୍ କହୁଛନ୍ତି, ଦେଖିବା ପାଇଁ। କ୍ରାନିଆଲ ନର୍ଭ 8, ସିଏ ଆମର ହିୟରିଂ ପାଇଁ। କ୍ରାନିଆଲ ନର୍ଭ ଏକ୍ସ, ଯେଉଁଟା ଆମର ଭିସେରାଲ ବା ଇଣ୍ଟରନାଲ ଅର୍ଗାନ ପାଇଁ ହେଲ୍ପ କରେ। ଟ୍ରାଇଜେମିନାଲ ନର୍ଭ, ଯେଉଁଟା ଆମର sensation of the face and chewing, ମାନେ ଫେସ୍ର ସେନ୍ସେସନ୍ ଆଉ ଚୁଇଂରେ ହେଲ୍ପ କରୁଛି। ଫେସିଆଲ ନର୍ଭ ଯେଉଁଟା ଆମେ କହୁଛନ୍ତି, ଯେଉଁଟାକି ଆମର କେଉଁଥିରେ ଆମକୁ ହେଲ୍ପ କରୁଛି? ଯେଉଁ ଆମର କ'ଣ ସେଟା କହନ୍ତି, ଫେସିଆଲ ଏକ୍ସପ୍ରେସନ୍ ଆଉ ଟେଷ୍ଟ ସେ ହେଲ୍ପ କରୁଛି କି ଫେସିଆଲ ନର୍ଭ, ଯେଉଁଟା 7 ନମ୍ବର କ୍ରାନିଆଲ ନର୍ଭଟା। ଆଉ ଟ୍ରାଇଜେମିନାଲ ଯେଉଁ କହିଥିଲି, ସେଠି 5 ନମ୍ବରଟା। ତାପରେ ରହୁଛି ଆଉ ଗୋଟେ କ୍ରାନିଆଲ ନର୍ଭ ଭାଗସ୍, ତ ମୁଁ ପଢ଼େଇଲି, 10 ନମ୍ବରଟା, ଯେଉଁଟାକି ଆମ ଭିସେରାଲ ଅର୍ଗାନ, ଯେମିତି ଆମର ହାର୍ଟ, ଲଙ୍ଗସ୍, ଡାଇଜେଷ୍ଟିଭ୍ ସିଷ୍ଟମ୍, ଏସବୁର ଫଙ୍କସନ୍ରେ ସେ ହେଲ୍ପ କରୁଛି। ସୋ ଏଠି କରେକ୍ଟ ଆନ୍ସର୍ ହେଉଛି ଆମର option A, optic nerve। Question number 6.
The incubation period of hepatitis B is approximately. ସେ କହିଛି ହେପାଟାଇଟିସ୍ ବିର ଇନକ୍ୟୁବେସନ୍ ପିରିୟଡ଼ଟା ଆପ୍ରୋକ୍ସିମେଟଲି କେତେ ହେଇପାରେ? ତ ଯେହେତୁ ସବୁ ବୁକ୍ରେ ଭେରି କରୁଛି, ଡିଫରେଣ୍ଟ ଡିଫରେଣ୍ଟ କ'ଣ ଲେଖକଙ୍କର ଡିଫରେଣ୍ଟ ଡିଫରେଣ୍ଟ ମତ ଆସୁଛି, ତ ପାଖାପାଖି ରେଞ୍ଜ ଭିତରେ ଯଦି ଯାଉଛି, ଆମେ ଗୋଟେ ରେଞ୍ଜ ସେଠି ଫିକ୍ସ କରିଛନ୍ତି, ଯେଉଁଟାକି ଆମର 45ରୁ 180 ଦିନ। ତ କରେକ୍ଟ ଆନ୍ସର୍ ହେବ କେତେ? 45ରୁ 18 ଡେଜ୍। ସବୁ ଅଥରଙ୍କ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁଜ୍ ଆସୁଛି ସେଥିପାଇଁ। ଏବେ ଦେଖ, ଯେଉଁ କହିଛି ଆମର ଇନକ୍ୟୁବେସନ୍ ପିରିୟଡ଼, ଇନକ୍ୟୁବେସନ୍ ପିରିୟଡ଼ ମାନେ କ'ଣ? The incubation period is the time between exposure to an infection. ଗୋଟେ ଇନଫେକ୍ସନ୍ ଏକ୍ସପୋଜର୍ ହେଲେ ବା ଗୋଟେ ମାଇକ୍ରୋ ଅର୍ଗାନିଜମ୍ ବଡ଼ିରେ ଏଣ୍ଟ୍ରି କଲା, ସେବେଠୁ ନେଇକି the end the appearance of the symptom, ମାନେ ସିମ୍ପଟମ୍ ଆପିୟରାନ୍ସ ହେବା ପର୍ଯ୍ୟନ୍ତ ଯେଉଁ କଣ୍ଡିସନ୍, ମାନେ ଆମକୁ ଗୋଟେ ମାଇକ୍ରୋ ଅର୍ଗାନିଜମ୍ ଆଟାକ୍ କଲା, ତାପରେ ଆମର ପ୍ରଥମ ସାଇନ୍ ସିମ୍ପଟମ୍ ଯେଉଁ ଶୋ କରୁଛି, ସେ ପର୍ଯ୍ୟନ୍ତ ଯେଉଁ ପିରିୟଡ଼ଟାକୁ ଇନକ୍ୟୁବେସନ୍ ପିରିୟଡ଼ ବୋଲି କୁହାଯାଏ। ଯଦି ଆମେ ହେପାଟାଇଟିସ୍ ବି କଥା ଦେଖିବା, ସେଟା ଆମର 45ରୁ 180 ଡେଜ୍, ନହେଲେ ଆମେ କହିପାରିବା ଦେଢ଼ ବର୍ଷ, ଦେଢ଼ ମାସରୁ 6 ମାସ ବୋଲି ଆମେ କହିପାରିବା। ନେକ୍ସଟ ହେଉଛି question number 7. Which electrolyte imbalance causes muscle weakness and cardiac arrhythmias? ଏଇଠି ତ ଅଧିକ ଏକ୍ସପ୍ଲେନେସନ୍ ଦରକାର ନାହିଁ, because ଏଇଟା ମୁଁ ଆଗରୁ ବି ବହୁତ ଥର ବୁଝେଇଛି। ଏଇଠି ଆମର ହାର୍ଟ ହେଲ୍ଥ ପାଇଁ କିଏ ଦରକାର? ପୋଟାସିୟମ୍ ଦରକାର। ପୋଟାସିୟମ୍ ଲୋ ହେଇଯାଉଛି, କ'ଣ ହେବ? ଆରିଥମିଆସିସ୍ ଦେଖାଦେବ, hypokalemia. Question number 7 8. The normal cerebrospinal fluid, CSF, is produced by the, କେଉଁଠୁ ପ୍ରଡ୍ୟୁସ୍ ହେଉଛି? Option A, hypothalamus, option B, choroid plexus, option C, pituitary gland, option D, medulla oblongata. ସେଠି କରେକ୍ଟ ଆନ୍ସର୍ କ'ଣ ହେବ? ସେଠି କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, CSF produce ହେଇଥାଏ କୋରଏଡ୍ ପ୍ଲେକ୍ସସ୍। କେଉଁଠୁ ହୋଇଥାଏ? କୋରଏଡ୍ ପ୍ଲେକ୍ସସ୍। ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ଟିକେ ଆମେ ଏକ୍ସପ୍ଲାନେସନ୍ ଆଡ଼କୁ ଯିବା। ଦେଖ, ଏଠି ଆମର କ'ଣ ପଚାରିଛି? CSF କଥା ପଚାରିଛି। CSF ତ ଆମେ ଜାଣିଛନ୍ତି, ଯେଉଁଟାକି ଆମର ସେରେବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼। ଏଇଟା କ୍ଲିଅର କଲରଲେସ୍ ଫ୍ଲୁଇଡ଼, ଯେଉଁଟାକି ଆମର ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼କୁ ସରାଉଣ୍ଡ କରି ରଖିଛି। ଯଦି ଆମେ ବ୍ରେନ୍, ଆମର ବ୍ରେନ୍ ସ୍ପାଇନାଲ୍ କର୍ଡ଼କୁ ସରାଉଣ୍ଡ ହେଇକି କିଏ ଅଛି? ଆମର ଯେଉଁ CSF ଅଛି। CSF normally ଏଇଟା ହେଉଛି ଆମର କ୍ଲିଅର, ଆଉ ଗୋଟେ ହେଉଛି କଲରଲେସ୍ ଯେଉଁ ଆମର ଫ୍ଲୁଇଡ଼ଟା ଏଇଟା। ଆଉ କ'ଣ ସେ ଏ ବିଷୟରେ ଜାଣିବା। ଏଇଟା ଆମର କେଉଁଠୁ ପ୍ରଡ୍ୟୁସ୍ ହେଉଛି? କୋରୋଏଡ଼ ପ୍ଲେକ୍ସେସ୍ରୁ, ଯେଉଁଟା କେଉଁଠି ଥାଏ? ଯେଉଁଟା ଆମର କେଉଁଠି ଥାଏ? Located inside the ventricle of the brain. ବ୍ରେନ୍ର ଭେଣ୍ଟ୍ରିକିଲ୍ରେ ଏଇଟା ଦେଖିବାକୁ ମିଳିଥାଏ। କିଏ? କୋରୋଏଡ଼ ପ୍ଲେକ୍ସି, ଯେଉଁଠୁ କି CSF ଆମର ପ୍ରଡକ୍ସନ୍ ହେଇଥାଏ। କେଉଁଠି ଦେଖା ଦେଇଥାଏ? ଭେଣ୍ଟ୍ରିକିଲ୍ ଅଫ୍ the brain, ମନେ ରଖିଥାଅ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଛି? Which disease is caused by a deficiency of niacin? Niacin deficiency ରେ କୋଉ ଡିଜିଜ୍ ହୁଏ? ନିଆସିନ୍ ଡେଫିସିଏନ୍ସି ମାନେ ଡେଫିସିଏନ୍ସି ଅଫ୍ ଭିଟାମିନ୍ B3। ଯେଉଁ ଭିଟାମିନ୍ B3 deficiency ହେଉଛି, ଆମର ପେଲେଗ୍ରା ଦେଖାଦେବ। କ'ଣ ଦେଖାଦେବ? ପେଲେଗ୍ରା। ଯଦି ଆମର ପେଲେଗ୍ରା ହେଉଛି ବା ନିଆସିନ୍ ଡେଫିସିଏନ୍ସି ହେଉଛି, ତ 3D ଆମର ସାଇନ୍ ଦେଖାଦିଏ। କ'ଣ କ'ଣ? D for dermatitis, dermatitis. Then ଆଉ ଗୋଟେ ଡି, ଡାଇରିଆ। ଆଉ ଗୋଟେ ଡି, ଡିମେନ୍ସିଆ। ଯଦି ଆକୁ ଆମେ କ୍ୟୁର୍ ନ କଲେ, ଯଦି ଟ୍ରିଟମେଣ୍ଟ ଠିକ୍ସେ ନ କଲେ, ଯଦି ଟ୍ରିଟ୍ ହେଇ ନ ପାରିଲା, ତାହେଲେ ଫୋର୍ଥ ନମ୍ବର ଡି କୁ ଏ ମୁଭ୍ କରିବ। ଫୋର୍ଥ ନମ୍ବର ଡି ହେଉଛି ଡେଥ୍। ଯଦି ଆମେ ଠିକ୍ସେ କ'ଣ ନ କଲେ, ଟ୍ରିଟମେଣ୍ଟ ନ କଲେ, if treatment is not given, ତାହେଲେ ଫୋର୍ଥ ଡିଟା ଆମର ମେ ବି ଅକର ହେଇପାରେ। ସରି, କଫ୍ଟା ଟିକେ ହେଉଛି ତ। ଦେନ୍ ଦେଖିବା question number 10. Question number 10 କ'ଣ କହିଛି? The fetal skull diameter that passes through the birth canal during normal labor is. Normal labor time ରେ ଯେଉଁ ଆମର ଫିଟାଲ ସ୍କଲ୍ର କେଉଁ ଡାଇମିଟରଟା ଇଜିଲି ଆମର ବାର୍ଥ କେନାଲ ଦେଇକି ପାସ୍ କରିଥାଏ? ଅପସନ୍ ଶୁଣ।
ଅପସନ୍ ଏ ହେଉଛି ବାଇପେରିଏଟାଲ ଡାଇମିଟର, ଅପସନ୍ ବି ହେଉଛି ବାଇ ଟେମ୍ପୋରାଲ ଡାଇମିଟର, ଅପସନ୍ ସି ହେଉଛି ସବ୍ ଅସିପିଟୋ ବ୍ରେଗମାଟିକ୍ ଡାଇମିଟର, ଅପସନ୍ ଡି ହେଉଛି ଅସିପିଟୋ ଫ୍ରଣ୍ଟାଲ ଡାଇମିଟର। ସୋ ଏଠି କରେକ୍ଟ ଆନ୍ସର କ'ଣ ହେବ? The fetal skull diameter that passes through the brain canal during normal labor is sub occipito bregmatic diameter ହେବ ଏଠି କରେକ୍ଟ ଆନ୍ସର। କେମିତି ମୁଁ କହୁଛି ତୁମକୁ, ଆଗେ ସବୁ ଡାଇମିଟର କେତେ କ'ଣ ଜାଣିବା ଦରକାର, ତା ପାଇଁ ତୁମେ ଜାଣିପାରିବ। ଏଟାକୁ ଏଇଠି ହିଁ ରଖିଦେବା। ତ ଆମ ପାଖରେ ଏତିକି, ଆରେ ଆମ ପାଖରେ ଏତିକି ସ୍ପେସ୍ ରହିଗଲା, ଏଠି ଆମେ ବୁଝିବା। ଏବେ ଦେଖ, ଏଠି ଆମେ ଆନ୍ସର କ'ଣ ହେବ? ସବ୍ ଅସିପିଟୋ ବ୍ରେଗମାଟିକ୍ ଡାଇମିଟର। ଦେଖ, ନର୍ମାଲି ଯଦି ଆମ ସବ୍ ଅସିପିଟୋ ବ୍ରେଗମାଟିକ୍ ଡାଇମିଟର କହିବା, ତ କେତେ ଡାଇମିଟର? 9.5 ସେଣ୍ଟିମିଟର। ଯଦି ଏଠି କୁହାଯିବ ବାଇପୋଲାର ଡାଇମିଟର କେତେ? ବାଇପୋଲାର ହେଉଛି 9.5 ସେଣ୍ଟିମିଟର। ଅସିପିଟୋ ଫଣ୍ଟାନେଲ କେତେ? 11.5 ସେଣ୍ଟିମିଟର। ଆଉ ଗୋଟେ ଆମର ଅଛି, ସେଇଟା ହେଉଛି ଆମର ମେଣ୍ଟୋଭେଣ୍ଟ୍ରିକାଲ ଡାଇମିଟର, ଯେଉଁଟାକି ଆମର 13.5 ସେଣ୍ଟିମିଟର। ଓକେ, ଦେଖ, the sub occipito bregmatic diameter is the diameter that usually passes through the brain, sorry, usually passes through the birth canal during normal labor when the fetal head is well flexed. The fetal head well flexed ହେଉଛି, normally ଆମର ଏଇ ଡାଇମିଟର ଦେଇକି ବାର୍ଥ କେନାଲ ବେବି ଆସେ। It's less normally ଆମର 9.5 ସେଣ୍ଟିମିଟର। ଓକେ, ସମସ୍ତେ ଡାଇମିଟର ସେଣ୍ଟିମିଟର ମନେ ରଖିଥାଅ। ନେକ୍ସଟ ଦେଖିବା question number 11. Which vitamin deficiency lead to megaloblastic anemia? କୋଉ ଭିଟାମିନ୍ ଡେଫିସିଏନ୍ସିଟା ମେଗାଲୋବ୍ଲାଷ୍ଟିକ୍ ଏନେମିଆ କରେଇଥାଏ? Option A, vitamin A, option B, vitamin B12, option C, vitamin C, option D, vitamin D. ସେଠି କରେକ୍ଟ ଆନ୍ସର କ'ଣ ହେବ? ଭିଟାମିନ୍ B12, ଯିଏକି ମେଗାଲୋବ୍ଲାଷ୍ଟିକ୍ ଏନେମିଆ କରେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 12. The main vector of kala-azar. କାଲାଜରର main vector କୋଉଟା? Option A, house fly, option B, sand fly, option C, tsetse fly, ଆଉ ଅପସନ୍ ଡି ହେଉଛି ମସ୍କିଟୋ। ଯେହେତୁ କାଲାଜର କଥା ପଚାରିଛି, sand fly. Which microorganism is responsible for whooping cough? Whooping cough ପାଇଁ କୋଉ ମାଇକ୍ରୋ ଅର୍ଗାନିଜମଟା ରେସ୍ପନ୍ସିବଲ୍ ହେଇଥାଏ? Option A, Bordetella pertussis. Whooping cough ର ନାଁ କ'ଣ? ପର୍ଟୁସିସ୍ ହେଇଥାଏ। ନର୍ମାଲି ତାକୁ କଜେଟିଭ୍ ଏଜେଣ୍ଟ କିଏ ତା ପାଇଁ ଦାୟୀ ନା ବର୍ଡୋଟେଲା ପର୍ଟୁସିସ୍ ଦାୟୀ ହେଇଥାଏ। ଅପସନ୍ କ'ଣ କହୁଛି ଦେଖ, ବର୍ଡୋଟେଲା ପର୍ଟୁସିସ୍ ଦାୟୀ ହେଇଥାଏ। ତମ ଏକ୍ସପ୍ଲେନେସନ୍ ଦେଖ, ଯେତେବେଳେ ଆମର ଏଇ ବର୍ଡୋଟେଲା ପର୍ଟୁସିସ୍ ଆଟାକ୍ କରୁଛି, ହୁପିଂ କଫ୍ ହେଉଛି, ତାହେଲେ କ'ଣ କ'ଣ ସିମ୍ପଟମ୍ ଆମକୁ ଦେଖାଦେବ? ନର୍ମାଲି ଯଦି ସିଭିୟର ଆଟାକ୍ ହେଇଯାଉଛି, ହୁପିଂ କଫ୍ ଆସିବନି, ହୁପିଂ ସାଉଣ୍ଡ ଆସିବ, ତାପରେ ଯେଉଁ ଭୋମିଟିଂ ହେବ, କଫିଂ ଆସିବ, ଡିଫିକଲ୍ଟ ଇନ୍ ବ୍ରିଦିଂ, ଏସବୁ ସିମ୍ପଟମ୍ ଦେଖାଦେବ ଏ କେସ୍ରେ। ଦେନ୍ ଦେଖିବା question number 14. Which of the following is a contraindication for breastfeeding? Breastfeeding ପାଇଁ କୋଉଟା କଣ୍ଟ୍ରାଇଣ୍ଡିକେସନ୍ ହେଇଥାଏ? Option A, maternal diabetes mellitus, option B ହେଉଛି ମେଟର୍ନାଲ ହାଇପରଟେନସନ୍, ଅପସନ୍ ସି ହେଉଛି maternal HIV infection, option D ହେଉଛି ମେଟର୍ନାଲ ଏନେମିଆ। ସୋ ଏଠି କ'ଣ ଆନ୍ସର୍ ହେବ ବ୍ରେଷ୍ଟ ଫିଡ଼ିଂର? ଦେଖ, ନର୍ମାଲି ଯଦି ଡାଇବେଟିସ୍ ମେଲାଇଟସ୍ ହେଇଛି, ଆମେ ବ୍ରେଷ୍ଟ ଫିଡ଼ିଂ କରେଇ ପାରିବା, ହାଇପର ଟେନସନ୍ରେ କରେଇ ପାରିବା, ଏନେମିଆ କେସ୍ରେ କରେଇ ପାରିବା, HIV କେସ୍ରେ କରେଇ ପାରିବା ନାହିଁ। ସେଟା ମଦରଠୁ ବେବିକୁ ଟ୍ରାନ୍ସମିଟ୍ ହେଇପାରେ ବ୍ରେଷ୍ଟ ମିଲ୍କ ମାଧ୍ୟମରେ। ଯଦି ଅନଟ୍ରିଟେଡ୍ ଆକ୍ଟିଭ୍ ଟିବି ଥିବ, ତାହେଲେ ବି ଆମେ ଦେଇପାରିବା ନାହିଁ। ନେକ୍ସଟ ଦେଖିବା question number 15. The antidote for heparin is. ଯଦି ହେପାରିନ୍ର ଓଭରଡୋଜ୍ ହେଇଯାଉଛି, ସେଟା ଆମେ ଆଣ୍ଟିଡୋଟ୍ କ'ଣ ଦେବା? Option A, atropine, option B, protamine sulphate, option C, naloxone, option D ହେଉଛି ଭିଟାମିନ୍ କେ। ତ ଆଣ୍ଟିଡୋଟ୍ କ'ଣ ହେବ ହେପାରିନ୍ର? ହେପାରିନ୍ର ଆଣ୍ଟିଡୋଟ୍ ହେଉଛି ପ୍ରୋଟାମାଇନ୍ ସଲଫେଟ୍। ହେପାରିନ୍ଟା ନର୍ମାଲି ଆମେ SC ବା IV ଦିଆଯାଏ, IM ଦିଆଯାଏ ନାହିଁ। ଏଇଟା ଦେଇପାରିବା। ନେକ୍ସଟ ଦେଖିବା question number 16.
Which lobe normally ଆମର ହେପାରିନ୍ଟା ବି ଯେଉଁ ଥିଲା ପ୍ରିଭିୟସ୍ କ୍ୱେଶ୍ଚିନ୍ଟା, ସେଇଟା ଆମେ ଦେଇପାରିବା ପ୍ରେଗନେନ୍ସିରେ, ଏଇଟା ସେଫ୍ ହେଇଥାଏ, ଏଇଟା ପ୍ଲାସେଣ୍ଟା କ୍ରସ୍ କରେନି, କିନ୍ତୁ ୱାରଫାରିନ୍ଟା ଅନସେଫ୍ ହେଇଥାଏ। ନେକ୍ସଟ ହେଉଛି question number 16। Question number 16 କ'ଣ କହିଛି? Which lobe of brain is mainly responsible for vision? Vision ପାଇଁ କିଏ ରେସ୍ପନ୍ସିବୁଲ୍ ହେଇଥାଏ? ଅସିପିଟାଲ ଲୋବ୍। ଅସିପିଟାଲ ଲୋବ୍, ଆମ ଯେଉଁ ଟେମ୍ପୋରାଲ ଲୋବ୍ ଅଛି, ସେଇଥିରେ ହେଉଛି ଆମର ହିୟରିଂ ଆଉ ସ୍ମେଲ୍ ପାଇଁ ହେଇଥାଏ, କିନ୍ତୁ ଅସିପିଟାଲଟା ଆମର ହେଉଛି ଭିଜନ୍ ପାଇଁ ହେଇଥାଏ। Question number 17. Which part of the nephron is primarily responsible for water reabsorption? Nephron ର କୋଉ ପାର୍ଟଟା water reabsorption ପାଇଁ primarily responsible ହୋଇଥାଏ? Option A, proximal convoluted tubule, option B ହେଉଛି distal convoluted tubule, option C ହେଉଛି loop of Henle, option D ହେଉଛି collecting duct। ସେଠି କରେକ୍ଟ ଆନ୍ସର କ'ଣ ହେବ 17 ନମ୍ବରର? Option A, proximal convoluted tubule. ବୁଝଉଛି ଦେଖ। ଦେଖ, ଏଠି କ'ଣ କହିଛି? ପ୍ରୋକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ। ଦେଖ, the proximal convoluted tubule is responsible for the reabsorption of most of the water filtered by the kidney. ଏବେ ଯଦି କିଡନୀରୁ ଯେଉଁ ୱାଟର ଫିଲ୍ଟର ହେଉଛି, ସେଇ ଫିଲ୍ଟରକୁ, ଫିଲ୍ଟର ୱାଟରକୁ ପୁଣି ଥରେ ଇଏ ରିଆବଜର୍ଭ କରିନିଏ କିଏ? ଆମର ପ୍ରୋକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ। ଯେଉଁ ୱେଷ୍ଟ ୱାଟରକୁ, ଯେଉଁ ୱାଟର କିଡନୀ ଫିଲ୍ଟରକୁ, ସେଥିରୁ ପୁଣି ରିଆବଜର୍ଭ କରୁଛି ଆମର କିଏ? ପ୍ରୋକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ। ଯେଉଁ ଆମର ଲୁପ୍ ଅଫ୍ ହେନଲେ ବୋଲି ଆମେ ପଢ଼ିଥିଲେ, ଲୁପ୍ ଅଫ୍ ହେନଲେ କ'ଣ କରୁଛି? ଲୁପ୍ ଫର୍ କନସେନ୍ଟ୍ରେସନରେ କାମ କରୁଛି। ତାପରେ collecting duct collected by the ADH। Collecting ଡକ୍ଟରେ ADH ସେ କଲେକ୍ଟ କରିବା ତାକୁ ହେଲ୍ପ କରୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 18. Which of the following is the earliest sign of shock? ଯଦି ସକ୍ ହେଇଯାଉଛି, ସକ୍ ହେଲେ ବ୍ଲଡ଼ ସପ୍ଲାଏ ହେଇପାରିବନି ଠିକ୍ସେ। ବ୍ଲଡ଼ ସପ୍ଲାଏ ନହେଲେ ଅକ୍ସିଜେନ୍ ଯିବନି। ଅକ୍ସିଜେନ୍ ନ ଯଦି କମ୍ ହେଲା, ତ ହାର୍ଟ ଆହୁରି ଅଧିକ ବ୍ଲଡ଼ ପମ୍ପ ଆଉଟ୍ କରିବ ଯେ ବଡ଼ି ଯେମିତି ଅକ୍ସିଜେନ୍ ଭଲସେ ପାଇପାରୁ, ମାନେ ବ୍ଲଡ଼ ପହଞ୍ଚିବ, ଅକ୍ସିଜେନ୍ ପାଇବ ବୋଲି ସେଇ କଥା ଭାବିକି ହାର୍ଟ ଅଧିକ ମାନେ ଜଲ୍ଦି କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ହେବ। ସେଥିପାଇଁ ଆମର ଟାକିକାର୍ଡ଼ିଆ ଦେଖାଦିଏ। ହାର୍ଟ ଜଲ୍ଦି ବିଟ୍ କରେ, ସେଥିପାଇଁ ଟାକିକାର୍ଡ଼ିଆ ଦେଖାଦିଏ। The normal amniotic fluid volume at term is approximately. Normally ଦେଖ, जो amniotic fluid normal ଆମର amniotic fluidଟା ଯେତେବେଳେ 12 ୱିକ୍ ହେଇଥାଏ, ସେତେବେଳେ ସେଟା 50 ml ହେଇଯାଏ। 20ରେ 350 ml। 34ରୁ 36 ୱିକ୍ରେ, ସବୁ ୱିକ୍ କହୁଛି ହେଲା, 36 ୱିକ୍ରେ ଏଇଟା 800ରୁ 1000, ମାନେ ନର୍ମାଲି ଏଇଟା 1000ରେ ହିଁ ଥାଏ ଆମ 36 ୱିକ୍ରେ। ଯେତେବେଳେ ଆମର ଟର୍ମ ପଳେଇ ଆସିବ, 40 ସପ୍ତାହ ପଳେଇ ଆସିବ, ସେତେବେଳେ ଏଇଟା 800 ହେଇଯାଏ, ଆଉ ଟିକେ କମିଯାଏ ଏଇଟା। ଆଉ ଯଦି 42 ଆଉ 600 ହେଇଯାଏ, ଧୀରେ ଧୀରେ କମି କମି ଆସିବ। ତ ପିକ୍ ଲେବୁଲ୍ ଆମର 34, 36 ଥାଏ, 1000। ସୋ ଏଠି ଅପସନ୍ ହିସାବରେ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। The hormone secreted by the posterior pituitary gland. ଯେଉଁ ପୋଷ୍ଟେରିୟର ପିଟ୍ୟୁଟାରୀ ଗ୍ଲାଣ୍ଡରୁ କେଉଁ ହରମୋନ୍ଟା ସିକ୍ରେଟ୍ ହେଇଥାଏ? Option A, insulin, option B, prolactin, option C, oxytocin, option D ହେଉଛି ଥାଇରୋକ୍ସିନ୍। ସେଠି କରେକ୍ଟ ଆନ୍ସର୍ କ'ଣ ହେବ? ପିଟ୍ୟୁଟାରୀ ଗ୍ଲାଣ୍ଡରୁ ଅକ୍ସିଟୋସିନ୍ ହରମୋନ୍ଟା ଆମର ସିକ୍ରେଟ୍ ହେଇଥାଏ। ଓକେ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ ଏତିକି। ଯଦି ବି କାହାର ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଯଦି ଆପଣମାନଙ୍କ କ୍ଲାସ୍ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣ ଆମ ବେଚ୍ ନେବା ପାଇଁ ଚାହୁଁଛନ୍ତି, ଯେଉଁଠି ରେଗୁଲାର ଜୁମ୍ କ୍ଲାସ୍ କରାଯାଉଛି, PYQ discussion କରାଯାଉଛି, ତା ସହିତ MCQ practice କରାଯାଉଛି, ପିଲାମାନଙ୍କ ଡାଉଟ୍ କ୍ଲିୟର କରାଯାଉଛି, ମୋକ୍ ଟେଷ୍ଟ କରାଯାଉଛି, ତ ଏସବୁ ଜିନିଷ ଆମର ଜୁମ୍ ଆମର ବ୍ୟାଚ୍ରେ କରାଯାଉଛି। ଯେତେବେଳେ ପିଲାଙ୍କୁ ଯେତେବେଳେ ବି ଡାଉଟ୍ ଦରକାର ପଚାରୁଛନ୍ତି, ଡାଇରେକ୍ଟ ସେମାନେ ଆମ ସହିତ କଣ୍ଟାକ୍ଟ ବି କରିପାରୁଛନ୍ତି। ସୋ ଯଦି ଆପଣମାନେ ଏସବୁ ସୁବିଧା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।